ଗୁଣ୍ଡିଚାଘାଗି ଜଳପ୍ରପାତରେ ପଡ଼ି ପୁଣି ଜଣେ ନିଖୋଜ। ପ୍ରଶାସନର ପାରିବା ପଣିଆକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚାଘାଗି ଜଳପ୍ରପାତରେ ପଡ଼ି ପୁଣି ଜଣେ ଯୁବକ ନିଖୋଜ। ନିଖୋଜ ଯୁବକ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିଲେ ମଧ୍ୟ ଯୁବକର କୌଣସି ସନ୍ଧାନ ମିଳିପାରିନାହିଁ। ଉକ୍ତ ଜଳପ୍ରପାତରେ ବାରମ୍ବାର ଏଭଳି ଘଟଣାକୁ ନେଇ ପ୍ରଶାସନର ପାରିବା ପଣିଆ ଉପରେ ଉଠୁଛି ଅନେକ ପ୍ରଶ୍ନ। ପ୍ରକାଶ ଥାଉ କି କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ସାରଙ୍ଗ ଗ୍ରାମର ଚଣ୍ଡିଆ ସାମଲଙ୍କ ପୁଅ ଗୁଲସନ ସାମଲ ତାଙ୍କର କିଛି ବନ୍ଧୁମାନଙ୍କ ସହିତ ଘଟଗାଁ ଥାନା ଗୁଣ୍ଡିଚାଘାଗି ଜଳପ୍ରପାତ ବୁଲିବାକୁ ଆସିଥିଲେ। କୌଣସି କାରଣରୁ ଘାଗି ଘାଇରେ ଖସିଯାଇ କେଉଁଆଡ଼େ ଭାସି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଘଟଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ନିଖୋଜ ଯୁବକର କୌଣସି ସନ୍ଧାନ ମିଳିପାରିନାହିଁ। ଉକ୍ତ ଘାଇରେ 9/8/2025 ତାରିଖ ବାଲେଶ୍ୱର ବସ୍ତା ବ୍ଲକ ସହଦେବ ବେହେରାଙ୍କ ପୁଅ ଦେବେଶ ବେହେରା ଖସି ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀଠାରୁ ଓଡ୍ରାଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ସୁଦ୍ଧା ବିଫଳ ହୋଇ ଅଦ୍ୟାବଧି କୌଣସି ସନ୍ଧାନ ମିଳିନାହିଁ। ସମାନ ମସିହା 5 ତାରିଖ 10 ତାରିଖ ସୁଦ୍ଧା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ବଡ଼ଶିଆଳି ମାଳଦଲକି ସାହି ଲୋକନାଥ ମହାନ୍ତଙ୍କ ପୁଅ ସତ୍ୟପ୍ରକାଶ ମହାନ୍ତ କୁଣ୍ଡରେ ବସି ନିଖୋଜ ହେବା ପରେ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଏକ ପଥର ଖୋଲରୁ ମୃତଦେହ ଉଦ୍ଧାର କରିଥିଲେ। କେନ୍ଦୁଝର ଜିଲ୍ଲାର ଏକ ପର୍ଯ୍ୟଟନ ପ୍ରମୁଖ ସ୍ଥଳୀ ହୋଇଥିବାରୁ ପ୍ରତ୍ୟେକ ଦିନ ତାରିଣୀ ଦର୍ଶନ କରି ଶହ ଶହ ପର୍ଯ୍ୟଟକ ଗୁଣ୍ଡିଚାଘାଗି ଜଳପ୍ରପାତ ବୁଲିବାକୁ ଆସୁଛନ୍ତି। ଲଜ୍ଜାର ବିଷୟ, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ନିଦ୍ରାଭଙ୍ଗ ହେଉନାହିଁ। ତେବେ ବାପା ମା ଆଉ କେତେ ପୁତ୍ର ହରାଇବେ, କେତେ ସ୍ତ୍ରୀ ଆଉ ବିଧବା ହେବେ, ପ୍ରଶାସନ ଚେତିବ। ସ୍ଥାନୀୟ ବାସିନ୍ଦା ଲୋକଙ୍କ ବୟାନ, ପ୍ରଶାସନର ଖାମଖିଆଲି ମନୋଭାବ ଲାଗି ଏଭଳି ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।